ବ୍ରହ୍ମଗିରିରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ନେତା ଓ କର୍ମୀମାନେ ସାତପଡ଼ା ଚିଲିକା କୂଳରେ ମହା ଆଡମ୍ବରରେ ଏହି ଦିବସକୁ ପାଳନ କରିଛନ୍ତି। ବ୍ରହ୍ମଗିରିର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଅଲାରନାଥ ଦେବଙ୍କ ମନ୍ଦିର ନିକଟରୁ ଏକ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ କରି ସାତପଡ଼ାରେ ପହଞ୍ଚିଥିଲେ। ସେଠାରେ ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ସଞ୍ଜୟ କୁମାର ଦାସ ବର୍ମା, ଉଭୟ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବ, ଛାତ୍ର, ମହିଳା କର୍ମୀମାନେ ଯୋଗ ଦେଇଥିଲେ। ବିଜେଡିର 27ତମ ପ୍ରତିଷ୍ଠା ଦିବସରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳକୁ ଦୃଢ଼ କରିବା ସହିତ ସଞ୍ଜୟ ଦାସ ବର୍ମାଙ୍କ ହାତମୁଠାକୁ ଟାଣ କରି ବିଜୟ ବିଜୟ କରିବା ସହିତ ନବୀନ ଓଡ଼ିଶା ଗଠନ ଓଡ଼ିଶା ପାଇଁ ଶପଥ ଗ୍ରହଣ କରିଥିଲେ।
ଆସ୍ଥା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି। ମୋର ଗଭୀର ବିଶ୍ୱାସ, ଷଷ୍ଠ ଥର ପାଇଁ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ହେବାକୁ ଯାଉଛି, ସେ ସରକାରରେ ବ୍ରହ୍ମଗିରିବାସୀ ସାମିଲ ହେବେ ଏବଂ ବ୍ରହ୍ମଗିରିର ବିକାଶକୁ ଆହୁରି ଅଧିକ ଗତି ଦେବେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।